Dear students, I am Sagar. Welcome to my YouTube channel, The Success Point Coaching to Puri. ପିଲାମାନେ, ଆମେ ଆଜି ଆକ୍ଟିଭ୍ ପ୍ୟାସିଭ୍ର ରୁଲ୍ ନମ୍ବର 11 ଆଜି ଆଲୋଚନା କରିବା। ଯଦି ତୁମେମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅ, because this channel provides all types of primary and secondary education of Odisha. So please like, share and subscribe the Success Point Coaching Center Puri. ପିଲାମାନେ, ଆମର ଏଇ କ୍ଲାସ୍ ଗୁଡ଼ିକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକି ନା active and passive voice most important chapter in the English grammar. ତେଣୁ ପିଲାମାନେ, ବହୁତ କୋଶ୍ଚିନ୍ ଏକ୍ଜାମରେ ଆସିବ। ଯଦି ଏଇ ରୁଲ୍ ଗୁଡ଼ିକୁ ତୁମେ ଭଲ ଭାବରେ ବୁଝିଥିବ, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଆନ୍ସରଟି ଠିକ୍ କରିପାରିବ। ତୁମେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଆମର ଏଇ ଭିଡ଼ିଓଟିକୁ ସେୟାର କର ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ଲାଇକ୍ କର ଏବଂ ସେୟାର କର। ଏବେ ଆଲୋଚନା କରିବା ପିଲେ, ରୁଲ୍ ନମ୍ବର 11 କହୁଛି change of to plus infinitive into to be plus PP. ଯଦି ଆକ୍ଟିଭ୍ ଭଏସ୍ରେ ଟୁ ଇନଫିନିଟିଭ୍ ବ୍ୟବହାର ହେଇଥିବ, ତାକୁ ଆମେ ଚେଞ୍ଜ କରି କ'ଣ କରିବା? ଟୁ ବି ପ୍ଲସ୍ ପିପି କରିବା। ଯଦି ଟୁ ଇନଫିନିଟିଭ୍ ଥିବ, ତାହେଲେ ଟୁ ବି ପ୍ଲସ୍ ପିପି କରିବା। ତେଣୁ ଆକ୍ଟିଭ୍ ଭଏସ୍ରେ ବ୍ୟବହୃତ ଟୁ ଇନଫିନିଟିଭ୍କୁ ପ୍ୟାସିଭ୍ ଭଏସ୍ରେ ଟୁ ବି ପ୍ଲସ୍ ପିପିରେ ପରିଣତ କରାଯାଏ। ତାହେଲେ ଦେଖିବା ପିଲେ, ଏକ୍ଜାମ୍ପଲ୍ ଆଇରେ ଦେଲା, there is no time to lose. There is no time to lose. ତାହେଲେ ଟୁ ଲସ୍ ହେଉଛି କ'ଣ ପିଲାମାନେ? ଟୁ ଇନଫିନିଟିଭ୍। ମୁଁ ଆଗରୁ କହିଥିଲି ପ୍ରଥମ କ୍ଲାସ୍ରୁ, ଟୁ ଇନଫିନିଟିଭ୍। ତେଣୁ ଯଦି ମେନ୍ ଭର୍ବ ପ୍ଲେ, ଏଟା non finite verb, finite verb କିଏ? ଇଜ୍ ହେଉଛି ଫାଇନାଇଟ୍ ଭର୍ବ, ଲସ୍ ହେଉଛି ନନ୍ ଫାଇନାଇଟ୍ ଭର୍ବ। ତ ନନ୍ ଫାଇନାଇଟ୍ ଭର୍ବ ପୂର୍ବରୁ, ମେନ୍ ଭର୍ବ ପୂର୍ବରୁ ଯଦି ଆମର କ'ଣ ବ୍ୟବହାର ହେଇଥିବ, ଟୁ ବ୍ୟବହାର କରାଯାଇଥିବ, ତାହେଲେ ଆମେ ଟୁ ଇନଫିନିଟିଭ୍ ବୋଲି କହିବା। ତେଣୁ there is no time to lose, ତାହେଲେ ସେଠାରେ ସମୟ ନାହିଁ, ଟୁ ଲସ୍, ତାହେଲେ ସମୟକୁ ଲସ୍ କରିବା ପାଇଁ ବା ସମୟ ଲସ୍ କରିବା ପାଇଁ ସେଠାରେ କ'ଣ ନାହିଁ? ସମୟ ଲସ୍ କରିବା ପାଇଁ କୌଣସି ସମୟ ନାହିଁ। ତାହେଲେ ଆମେ କ'ଣ କରିବା ପିଲାମାନେ? ରୁଲ୍ ଅନୁସାରେ ଯଦି ଆକ୍ଟିଭ୍ ଭଏସ୍ରେ ଟୁ ଇନଫିନିଟିଭ୍ ବ୍ୟବହାର କରାଯାଇଥିବ, ତାହେଲେ ପ୍ୟାସିଭ୍ ଭଏସ୍ରେ ଏଇ ଟୁ ଇନଫିନିଟିଭ୍କୁ ପରିବର୍ତ୍ତନ କରି ତାକୁ ଆମେ କ'ଣ କରିବା? ଟୁ ବି ପ୍ଲସ୍ ପିପି। ପିଲାମାନେ, କ'ଣ କରିବା ଏଠି ଦେଖିଦିଅ, to plus be plus PP of the main ଭର୍ବରେ ପରିଣତ କରିବା। ପିଲେ, ଏଟାକୁ ନୋଟ୍ ଡାଉନ୍ କରିଦିଅ, to plus be plus PP ଯଦି ଟୁ ଇନଫିନିଟିଭ୍ ବ୍ୟବହାର କରିଥିବ। ତାହେଲେ ଆକୁ ଆନ୍ସର୍ କ'ଣ କରିବା ପିଲେ? ଆନ୍ସର୍ ଏହା ହେବ, there is no time. ପିଲେ, ଏଇ ଯେଉଁ ଟୁ ଲସ୍ ଅଛି, ତାକୁ ଆମେ କ'ଣ କରିବା? ଟୁ ବି ପ୍ଲସ୍ ପିପି। ତାହେଲେ ଟୁ ବି, ପିଲାମାନେ, ଲସ୍ର କ'ଣ କଥା? ଲଷ୍ଟ। ଲଷ୍ଟର କ'ଣ କଥା? ଲଷ୍ଟ। ତାହେଲେ କ'ଣ ହେଲା ଦେଖ, ଟୁ ବି ପ୍ଲସ୍ ପିପି। ତାହେଲେ there is no time to be lost. ତାହେଲେ ଏଠାରେ ଆକ୍ଟିଭ୍ ଭଏସ୍ ଥିଲା there is no time to lose. ତାହେଲେ ଆମ ରୁଲ୍ କହୁଛି ଯେ ଆକ୍ଟିଭ୍ ଭଏସ୍ରେ ବ୍ୟବହୃତ ଟୁ ଇନଫିନିଟିଭ୍କୁ ପ୍ୟାସିଭ୍ ଭଏସ୍ରେ ଟୁ ବି ପ୍ଲସ୍ ପିପିରେ ପରିଣତ କରାଯାଏ। ତେଣୁ ସେଇ ରୁଲ୍ ଅନୁସାରେ there is no time to ଲସ୍କୁ ଆମେ ବର୍ତ୍ତମାନ କ'ଣ କରିବା ନା there is no time to be lost. ତାହେଲେ ଆମେ ନେକ୍ସଟ ଉଦାହରଣ ଦେଖିବା। ତେଣୁ ପ୍ରତ୍ୟେକ ଉଦାହରଣକୁ ଭଲ ଭାବେ ଦେଖ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ଦ୍ୱିତୀୟ ସେକେଣ୍ଡ ଏକ୍ଜାମ୍ପଲ୍ ଦେଇଛି, they want to open, they want to open a shop, a shop. ପିଲାମାନେ, ଟୁ ଓପନ୍ ଏଟା ଟୁ ଇନଫିନିଟିଭ୍। ତାହେଲେ ଦେଖ, ତାହେଲେ କ'ଣ ବ୍ୟବହାର ଅଛି? They want to open a shop. ତାହେଲେ କ'ଣ କରିବା ପିଲାମାନେ? ଆନ୍ସର୍ ଏହା ହେବ ରୁଲ୍ ଅନୁସାରେ ଦେ ଯାହା ଥିଲା ସବଜେକ୍ଟ ନେଇଯିବ, they want a shop. A shop ଏଠି ନେଇ ଆସିବ, ଏ ସପ୍। ତାହେଲେ they want to shop, ତାହେଲେ ସେମାନେ କ'ଣ ଚାହାନ୍ତି? ଗୋଟେ ଦୋକାନ ଚାହାନ୍ତି।
ପିଲେ, ଏଠି ଟୁ ବି ବା ଟୁ ଇନଫିନିଟିକୁ ଟୁ ବି ପ୍ଲସ୍ ପିପି କରିଦେବା। ତାହେଲେ ଟୁ ବି ପିଲେ ଓପନ୍ କ'ଣ କରିଦେବା? ଓପନ୍, ଯେହେତୁ ରେଗୁଲାର ଭର୍ବ, OPENED। ତାହେଲେ ଟୁ ବି ପ୍ଲସ୍ ପିପି ହେଇଗଲା। ତାହେଲେ କ'ଣ ହେଲା? They want to shop to be open. ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ରୁଲ୍ ନମ୍ବର 12 ଆଲୋଚନା କରିବା। ପିଲାମାନେ, ରୁଲ୍ ନମ୍ବର 12 ବର୍ତ୍ତମାନ ଆମେ ଆଲୋଚନା କରିବା। Use to be plus PP in the passive voice for time, it is time expression. ପିଲେ, ଯଦି ଆକ୍ଟିଭ୍ ଭଏସ୍ରେ it is time expression ଥିବ, ତାହେଲେ ଆମେ ସେଠି କ'ଣ ବ୍ୟବହାର କରିବା ନା ଟୁ ବି ପ୍ଲସ୍ ପିପି। ତେଣୁ ଟୁ ଇନଫିନିଟିକୁ ଉଠାଇଦେବା, ଆମେ କ'ଣ ବ୍ୟବହାର କରିବା? ଟୁ ବି ପ୍ଲସ୍ ପିପି। ତେଣୁ କହୁଛି, ଆକ୍ଟିଭ୍ ଭଏସ୍ରେ ବ୍ୟବହୃତ ଟୁ ଇନଫିନିଟିଭକୁ ପ୍ୟାସିଭ୍ ଭଏସ୍ରେ ଆମେ ଟୁ ବି ପ୍ଲସ୍ ପିପିରେ ପରିଣତ କରାଯାଏ। ତାହେଲେ ଉଦାହରଣ ଦେଖିବା ପିଲେ। ଫାଷ୍ଟ ଉଦାହରଣ ଦେଖିବା। ପ୍ରତ୍ୟେକ ରୁଲ୍ ଗୁଡ଼ିକୁ ଭଲ ଭାବରେ ମୁଖସ୍ଥ କର, ତାହେଲେ ଏକ୍ଜାମରେ ଆସୁଥିବା ପ୍ରତ୍ୟେକ ଡିଫିକଲ୍ଟ କୋଶ୍ଚିନ୍ ମଧ୍ୟ ତୁମେ ଅତି ସହଜରେ ସଲ୍ଭ କରିପାରିବ। ତାହେଲେ it is time to ring the bell, ring the bell. ପିଲାମାନେ, it is time to ring the bell. ତାହେଲେ ଏଇଟା ହେଉଛି ବେଲ୍ ବାଜିବାର ସମୟ। ତାହେଲେ ସେ କହୁଛି, ଯଦି ଆକ୍ଟିଭ୍ ଭଏସ୍ଟି it is time expression ଆରମ୍ଭ ହେଇଥିବ। ଦେଖ ବୋଲେ, it is time କ'ଣ ଅଛି? ଷ୍ଟାର୍ଟିଂରୁ କ'ଣ ଅଛି? It is time. ତେଣୁ ଯଦି ଆକ୍ଟିଭ୍ ଭଏସ୍ର ବା ଆକ୍ଟିଭ୍ ଭଏସ୍ରେ it is time expression ବ୍ୟବହାର କରାଯାଇଥିବ, ତାହେଲେ ଆମେ ପ୍ୟାସିଭ୍ ଭଏସ୍ କ'ଣ କରିବା ନା ଏଠି ଯେଉଁ ଟୁ ରିଙ୍ଗ ଅଛି, ତାହେଲେ ଆକୁ ଆମେ କ'ଣ କହିବା? ଟୁ ପ୍ଲସ୍ ଇନଫିନିଟିଭ୍। ପିଲାମାନେ, ଅବଜେକ୍ଟ କିଏ? ଦ ବେଲ୍ ହେଲା ଅବଜେକ୍ଟ। ତେଣୁ ଆମେ ଟୁ ଇନଫିନିଟିଭକୁ ଉଠେଇକିରି ଆମେ କ'ଣ କରିବା? ଟୁ ବି ପ୍ଲସ୍ ପିପି କରିଦେବା। ତାହେଲେ ଆନ୍ସର୍ କିପରି ହେବ? ଭଲ ପିଲେ ଦେଖ, ଆନ୍ସର୍ ହେବ it is time, it is time ପିଲେ କ'ଣ ପାଇଁ ନା ଫର୍ ବେଲ୍। ତାହେଲେ for bell, it is time for bell. ପିଲେ, ଟୁ ରିଙ୍ଗ ଯେଉଁ ଅଛି, ତାକୁ ଆମେ କ'ଣ କରିବା? ଟୁ ବି ପ୍ଲସ୍ ପିପି କରିଦେବା। ତାହେଲେ ଟୁ ବି ପ୍ଲସ୍ ପିପି, ରିଙ୍ଗର ରାଙ୍ଗ, RUNG। ପିଲାମାନେ, it is time for bell to be rung. ତେଣୁ ଏଇଭଳି ତୁମେ ଏଇ କୋଶ୍ଚିନ୍ଗୁଡ଼ିକୁ ଅତି ସହଜରେ ସମାଧାନ କରିପାରିବ। ଏବେ ଦ୍ୱିତୀୟ ଉଦାହରଣ ନେବା। ତାହେଲେ ପିଲାମାନେ, it is time to shut the window. କ'ଣ ଦେଇଛି? It is time to shut the window. ତାହେଲେ ଟୁ ସଟ୍ ହେଲା ଟୁ ଇନଫିନିଟିଭ୍, ଦ ୱିଣ୍ଡୋ ହେଲା ଅବଜେକ୍ଟ। ତେଣୁ ଯଦି ତୁମମାନେ ଭାବୁଥିବ ଯେ ଏଇଟା କେମିତି ଆକ୍ଟିଭ୍ ଭଏସ୍ ହେବ ବା ଆକ୍ଟିଭ୍ ଫର୍ମ ଅଛି, ପିଲାମାନେ ମନେ ରଖ, ଯଦି ଭର୍ବ ଅବଜେକ୍ଟ ଗ୍ରହଣ କରୁଛି, ତାହେଲେ ସେଣ୍ଟେନ୍ସ ଫର୍ମେସନରେ ସବଜେକ୍ଟ ଅଛି, ଭର୍ବ ଅଛି ଏବଂ ଅବଜେକ୍ଟ ମଧ୍ୟ ଅଛି। ତେଣୁ ଯଦି ବାକ୍ୟରେ ଭର୍ବ ଅବଜେକ୍ଟ ଗ୍ରହଣ କରୁଛି, ତାହେଲେ ସେଇ ଭର୍ବଟାକୁ ଆମେ ଟ୍ରାଞ୍ଜିଟିଭ୍ ଭର୍ବ କହିବା ଏବଂ ସେଇ ବାକ୍ୟଟାକୁ ଆମେ ଆକ୍ଟିଭ୍ ଫର୍ମରେ ଅଛି ବୋଲି କହିବା। ତେଣୁ ଏ ଆକ୍ଟିଭ୍ ଭଏସ୍ରେ ଅଛି, ତେଣୁ ଆକୁ ଆମେ ପ୍ୟାସିଭ୍ କରିବା। ତାହେଲେ it is time to shut the window. ତେଣୁ ଆମକୁ ରୁଲ୍ ଅନୁସାରେ ଯଦି ଆକ୍ଟିଭ୍ ଭଏସ୍ଟି ପିଲେ, ଆକ୍ଟିଭ୍ ଭଏସ୍ରେ it is time expression ବ୍ୟବହାର କରାଯାଇଥିବ, ତାହେଲେ ଆମେ କ'ଣ କରିବା ନା ଏଠାରେ ଟୁ ବିକୁ ବା ଟୁ ଇନଫିନିଟିକୁ ଉଠେଇକିରି ଟୁ ବି ପ୍ଲସ୍ ପିପି କରିଦେବା। ତାହେଲେ ଏହା କରି ଆନ୍ସର୍ କ'ଣ ହେବ? Answer, it is time ପିଲେ, it is time for the window, for the window. ତାହେଲେ it is time for the window, ପିଲେ, ଟୁ ସଟ୍ ଯେଉଁ ଅଛି, ଆଉ କ'ଣ କରିବା? ଟୁ ବି ପ୍ଲସ୍ ପିପି କରିଦେବା। ତାହେଲେ ଟୁ ବି ପିଲେ ସଟ୍ର ମଧ୍ୟ ପିପି ଫର୍ମ, ସେଇ shut, to be plus PP ହେଇଗଲା। ତାହେଲେ କ'ଣ ହେଲା answer? It is time for the window to be shut. ଏହିପରି ତୁମେ ଯେକୌଣସି କୋଶ୍ଚିନ୍ ପରୀକ୍ଷାରେ ଆସିବ, ତୁମେ ଅତି ସହଜରେ ତାହାକୁ ସମାଧାନ କରିପାରିବ। ଯଦି ଆମର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ଆମର ସେୟାର କର।
ଲାଇକ୍ କର ଏବଂ ଯଦି ଆମର YouTube channel The Success Point କୋଚିଂକୁ subscribe କରିନାହଁ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର।